ଆସିଛି ଆଜି, ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ଶ୍ରୋତା ବନ୍ଧୁ, ଶୁଭେଚ୍ଛା। ପ୍ରିୟ ବନ୍ଧୁ, କ୍ରିୟାକର୍ମ କିମ୍ବା ତପସ୍ୟା ଦ୍ୱାରା ସ୍ୱର୍ଗ ପ୍ରାପ୍ତି ହୁଏ ନାହିଁ। କାରଣ ପବିତ୍ର ବାଇବଲ କହେ ଯେ ଯେ କେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରେ, କେବଳ ସେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ। ସ୍ୱର୍ଗ ସେମାନଙ୍କର ଅଟେ ଯେଉଁମାନେ ପାପ କ୍ଷମା ପ୍ରାପ୍ତ ହୋଇଅଛନ୍ତି। ଅର୍ଥାତ୍ ଯେ କେହି ବିଶ୍ୱାସ କରେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋର ପାପ ନିମନ୍ତେ ବଳୀକୃତ ହେଲେ ତଥା ତୃତୀୟ ଦିବସରେ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଅଛନ୍ତି ତଥା ଏହା ନିଜ ମୁଖରେ ସ୍ୱୀକାର କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ପ୍ରଭୁ ଓ ପରିତ୍ରାଣକର୍ତ୍ତା ରୂପେ ହୃଦୟରେ ଗ୍ରହଣ କରେ, ସେ ଉଦ୍ଧାର ପାଏ। ପବିତ୍ର ବାଇବଲରେ ରୋମୀୟ ପତ୍ରିକା 10 ଅଧ୍ୟାୟର 10 ପଦରେ ଏହିପରି ଲେଖା ଅଛି, କାରଣ ଧାର୍ମିକତା ପ୍ରାପ୍ତି ନିମନ୍ତେ ମନୁଷ୍ୟ ହୃଦୟରେ ବିଶ୍ୱାସ କରେ ଓ ପରିତ୍ରାଣ ପ୍ରାପ୍ତି ନିମନ୍ତେ ମୁଖରେ ସ୍ୱୀକାର କରେ। ଏହି କାରଣରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ସ୍ୱର୍ଗ ତ୍ୟାଗ କରି ଏହି ଜଗତକୁ ଆସିଲେ ତଥା ଆମମାନଙ୍କ ନିମନ୍ତେ ଆପଣା ପ୍ରାଣ କାଲବରୀ କ୍ରୁଶରେ ବଳିଦାନ କଲେ। ତାହାଙ୍କଠାରେ ଆମେମାନେ ବିଶ୍ୱାସ କରି ଈଶ୍ୱରଙ୍କର ପ୍ରେମ ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହକୁ ତୁଚ୍ଛ ନ କରି ଅନନ୍ତ ଅଗ୍ନିକୁଣ୍ଡରୁ ଉଦ୍ଧାର ପାଉ। କାରଣ ଯେ କେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରେ, ସେ ଲଜ୍ଜିତ ହୁଏ ନାହିଁ। ଏପରି କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।